ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 6ଟା। Good morning to all. ଆଉ ଆଜି ସକାଳର ମର୍ଣ୍ଣିଂଟା କିଛି ଏଇ ପ୍ରକାରର ମୋର ହେଇଛି। ଆଉ ଆପଣମାନଙ୍କ ସହିତ ବି ମୁଁ ଟିକେ ନେଚର୍, ମାନେ ପ୍ରକୃତିର ଜିନିଷ ସବୁ, ଗଛ, ମାନେ ସବୁ ଇନଡୋର୍ ପ୍ଲାଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ଦେଖନ୍ତୁ, କାଲି ଯେମିତି ଆପଣମାନେ ଦେଖିଥିଲେ ଆଗ ଭ୍ଲଗ୍ରେ, ଆଣ୍ଟିଙ୍କ ଘରକୁ ଆମେ ଶୋଇବା ପାଇଁ ଆସିଥିଲୁ ରାତିରେ। ଆଉ ତାପରେ ସକାଳ ହେଇଛି ବି ମୋର ଆଣ୍ଟିଙ୍କ ଘରେ। ଆଉ ଏଇ ଯେଉଁ ବେଲକନିର ଭ୍ୟୁ ସହିତ ମୁଁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କଲି। ଆଉ ଆପଣମାନଙ୍କୁ ସକାଳୁ ସକାଳୁ ଏଇ ଭ୍ୟୁଟି ଦେଖିକିନା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋତେ। ଆଉ ଏଇଠି ଦେଖନ୍ତୁ, ଆଣ୍ଟି କେତେ ପ୍ରକାର ତାଙ୍କ ବେଲକନିରେ ଇନଡୋର୍ ପ୍ଲାଣ୍ଟ ଲଗେଇଛନ୍ତି, ଦେଖିପାରୁଥିବେ ବହୁତ ପ୍ରକାର। ମୁଁ ତ ସବୁ ଇନଡୋର୍ ପ୍ଲାଣ୍ଟର ନାମ ଜାଣିନି, ତଥାପି ବହୁତ ପ୍ରକାର ଇନଡୋର୍ ପ୍ଲାଣ୍ଟ ଲଗେଇଛନ୍ତି। ଆଉ ତାପରେ ଆଣ୍ଟିଙ୍କ ଘରୁ ଆମେ ଲେମନ୍ ଟି ପିଇକିନା ଆସିକି ଏଇଠି ଟିକେ ମାଛ ମାର୍କେଟ, ମାନେ ମାଛ ମାର୍କେଟ ନୁହଁ, ଆସିବା ରାସ୍ତାରେ ଗୋଟେ ମାନେ ଦୋକାନ, ମାଛ ଦୋକାନ ଖୋଲୁଥିଲା ପ୍ରଥମ ପ୍ରଥମ। ତ ସେଇଠି ଅଜୁ ତାଙ୍କ ଗାଡ଼ିଟା ଅଟକେଇ ଦେଲେ ଆଉ ଦେଖିଲେ କ'ଣ କ'ଣ ସବୁ ମାଛ ଆସିଛି। ସବୁ ଇଲସି ଆଉ କ'ଣ ଚିଙ୍ଗୁଡ଼ି, ଆଉ ଦୁଇଟା ମାଛ ନାମ କ'ଣ ମୁଁ ଜାଣିନି। ଆଉ ଅଜୁ ସେଇଠି ଛିଡ଼ା ହେଇକିନା ମାଛ ଦେଖୁଛନ୍ତି କ'ଣ ଅଛି। ଆଉ ତାପରେ ଆମେ ମାଛ ଦେଖିକିନା ଏବେ ଆସିକିନା ଆମେ ସାଇ କମ୍ପ୍ଲେକ୍ସରେ ପହଞ୍ଚିଗଲୁ। ଆଉ ମୁଁ ଟିକେ ଫୁଲ ତୋଳିବି ସେପଟେ। ଆଉ ସକାଳୁ ସକାଳୁ ଆପଣମାନଙ୍କ ସହିତ ଟିକେ ସାଇବାବାଙ୍କର ଆରତି ବି ସେୟାର କରିଦେଲି। ତ ସକାଳୁ ସକାଳୁ ସାଇବାବାଙ୍କର ଦର୍ଶନ କରି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ଏବେ ଟିକେ ଫୁଲ ତୋଳି ଆଣି ଘର ପାଇଁ, ଘର ଠାକୁର ପାଇଁ ନେଇଯିବା ଫୁଲ ତୋଳିକିନା। ଚାଲନ୍ତୁ। ଫୁଲ ଏତେ ସକାଳୁ ଫୁଟିନି। ଏବେ ଟାଇମ୍ ବାଜୁଛି ସକାଳର 6:30। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଏଇ ଯେ ଦେଖୁଛନ୍ତି ତ, ସବୁ କେଡ଼େ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇ ଯେ ଫୁଲ ତୋଳା ସରିଗଲା। ଆଉ ଏବେ ଏଇ ନେଟ୍ଟାକୁ ମୁଁ ଲଗେଇଦେବି। ଆଉ ଏଇଠୁ ଅଳ୍ପ କିନା ଫୁଲ ତୋଳି ନେଲି। ଚାଲନ୍ତୁ ଯିବା। ଅଜୁ ସେପଟେ ୱେଟ୍ କରୁଛନ୍ତି ବାଇକ୍ରେ ଛିଡ଼ା ହେଇ। ଆଉ ଏଇଠି ଗୋଲାପ ଫୁଲ ସବୁ ବି କେଡ଼େ ସୁନ୍ଦର ସୁନ୍ଦର ଫୁଟିଛି, ଦେଖନ୍ତୁ। ଏଇ ଦେଖନ୍ତୁ, ସକାଳୁ ସକାଳୁ ଲୋକମାନେ ବି ପହଞ୍ଚି ଗଲେଣି ମାଛ ଧରିବା ପାଇଁ। କେମିତି ସବୁ। ନଦୀରୁ ତ ପାଣି ଚାରିଆଡ଼କୁ ବାହାରି ଆସିଲା ଆଉ ସୁବର୍ଣ୍ଣରେଖା ନଦୀରୁ, କିନ୍ତୁ ଯାହାର ଡର ଥିଲା ସେଇଟା କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ହେଲା ନାହିଁ। ଆମ ରୁମ୍ ଭିତରକୁ କି ରୁମ୍ ଆଗକୁ ପାଣି ଆସିଲାନି। ଆଉ ବହୁତ ହି ମାନେ ବଡ଼ କଥା ଯେ ପାଣି ଆସିଲାନି। ପାଣି ଆସିଥିଲେ ବହୁତ ହି ଅସୁବିଧା ହେଇଥାନ୍ତା। ଆଉ ସେଇଥିପାଇଁ ଯେମିତି ପାଣି ଆସିଲାନି, ମାନେ ବନ୍ୟା ପାଣି ଭିତରକୁ ଆସିନି କି ବାହାରକୁ, ସେଇଥିପାଇଁ ଅଜୁ ତାଙ୍କ ଅଫିସ୍ ପାଖରୁ ଜଣେ ଭାଇଙ୍କୁ ଡାକିକି ନେଇ ଆସିଛନ୍ତି। ଏସବୁ ଜିନିଷ ସବୁ ଯେଉଁ ଇଟା ଦେଇକିନା ଉଞ୍ଚା କରିକି ହାଇଟ୍ କରିକି ରଖା ହେଇଥିଲା, ସେଗୁଡ଼ାକୁ ପୁଣି ତାର ନିଜ ନିଜ ଜାଗାରେ ଯେମିତି ଯାହା ଥିଲା ନର୍ମାଲ୍ କରିକିନା ରଖୁଛନ୍ତି। ଆଉ ସେ ଟିକେ ହେଲ୍ପ କରୁଛନ୍ତି। ଚାଲନ୍ତୁ, ଏସବୁ ଜିନିଷ ଉଠି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା। ତ ଏବେ ଆସିଲି ମୁଁ ଆପଣମାନଙ୍କ ସହିତ ବହୁତ ସମୟ ପରେ କଥା କହିବା ପାଇଁ ଆଉ କ୍ୟାମେରା ସାମ୍ନାକୁ ଆସିଲି। ଆଉ ଏବେ ଗାଧୁଆ ପାଧୁଆ ସାରିକିନା ମୁଣ୍ଡଟା ଆଜି ବହୁତ ଦିନ ପରେ ଧୋଇଲି। ଆଉ ବହୁତ ହି ମୁଣ୍ଡଟା ମାନେ ଝାଳ ବୁଡ଼ିକିନା ଭାରି ଭାରି ଲାଗୁଥିଲା। ମୁଣ୍ଡଟା ଧୋଇକିନା ଆସିଲାକୁ ପୁରା ହାଲକା ଫିଲ୍ ହେଉଛି ଏବେ। ଆଉ ଠାକୁରଙ୍କ ପୂଜା ବି ସାରି ଦେଇଛି, ସେପଟେ ଭାତ ବି ବସେଇ ଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କରିସାରିଛି ଆଉ ଏବେ କ'ଣ କରିବି। ଆଉ ଅଙ୍କଲ ଆଣ୍ଟିଙ୍କ ଘରୁ ତ ଆସି ସାରିଲା ପରେ ଏଠି ଫୁଲ ତୋଳିଲି, ଯେମିତି ଦେଖିଲେ ଆପଣମାନେ ସବୁ। ଆଉ ଜଣେ ଭାଇ ଆସିଥିଲେ, ସେ ଅଜୁ ନେଇ ଆସିଥିଲେ ଡାକିକିନା ଜିନିଷପତ୍ର ଟିକେ ସଜାଡ଼ିବା ପାଇଁ। ଆପଣମାନେ ତ ସବୁ ଦେଖିଥିବେ। ଆଉ ସେତେବେଳେ ଯାଏ ଆସିବା ପାଖରୁ ରୁମ୍କୁ ମୁଁ ଆଉ ମାନେ ଆସିପାରିନି, ଏଇ ସବୁ ଜିନିଷ ସବୁ ସଜଡ଼ା ସଜଡ଼ି ହେଉଥିଲା ସେଇଥିପାଇଁ। ଆଉ ଏବେ ଫାଇନାଲି ଗାଧେଇକିନା ଆସିକିନା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି ଠାକୁରଙ୍କ ପୂଜାଟା ସାରି ଦେଇକିନା ଆସିଲି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଏବେ କରିବି। ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ। ଏଇ ଯେ ଭାତ ବସେଇ ଦେଇଛି, ଆଉ ଭାତ ବି ହେଇଗଲାଣି ଅଲମୋଷ୍ଟ, ଆଉ ଅଳ୍ପ କିନା ହେବ। ଆଉ ଏଇଥିରେ ସୋରିଷ ବାଟିକିନା ରଖିଛି, ଆଉ ଏଇ ଯେ ବିଲାତି, ପିଆଜ, ଆଉ ଏତେବେଳେ ଆଳୁ ବାଇଗଣ କାଟିକିନା ରଖିଛି। ଆଉ ଏଇ ଯେ ମାଛ ଏଇଠି ରହିଲା, ଚିଙ୍ଗୁଡ଼ି ମାଛକୁ ଧୋଇକିନା ବନେଇକି ରଖିଛି। ଏଠି ରହିଲା ଇଲିଶି ମାଛ। ଇଲିଶି ମାଛ ଏତିକି ରାନ୍ଧିବା ପାଇଁ କାଟିଛି, ଆଉ ଅଳ୍ପ କି ଦୁଇଟା ଆସିଥିଲା, ଆଉ ଅଳ୍ପ କି ଫ୍ରିଜରେ ରଖିଦେଇଛି। ଆଉ ଏଇଟା ଇଲିଶି ମାଛର ତେଲ। ଦେଖାଯାଉ, ଇଲିଶି ମାଛ ଆଳୁ ବାଇଗଣ ଦେଇକିନା କରିବି, ସୋରିଷ ବଟା ଦେଇକିନା। ଆଉ ଆଜି ଆସିଛି ଏଇ ଯେ କେଡ଼େ ସୁନ୍ଦର ସୁନ୍ଦର ଆଜି ସବୁ ବିଲାତି ଆସିଛି, ପୁରା ଲାଲ, ଆଉ କଞ୍ଚା ଲଙ୍କା ଆସିଛି ଆଜି ମାର୍କେଟ। ଚାଲନ୍ତୁ, ଭାତଟା ହେଇଗଲାଣି, ଗାଳି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ରୋଷେଇ କରିସାରିକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖାଯାଉ କ'ଣ କ'ଣ ସବୁ ରୋଷେଇ କରୁଛି ଆଉ କ'ଣ ନାହିଁ, କିଛି ବି ବୁଝିପାରୁନି। ଦୁଇ ପ୍ରକାର ମାଛ ଆସିଛି ସେଇଥିପାଇଁ। ଆଉ ରୋଷେଇ କରିସାରିଲା ପରେ ଏକାଥରେ ଆପଣମାନଙ୍କ ସହିତ ଦେଖା ହେଉଛି। ଏଇ ଯେ ଦୁଇ ପଟ କଢ଼େଇ ବସେଇ ଦେଇଛି, ଆଉ ଦୁଇ ପଟ ଏବେ ମାଛ ଭାଜିବା ପାଇଁ ଛାଡ଼ିଦେଲି। ଏପଟେ ଭାଜୁଛି ଇଲିଶି ମାଛଟା, ଆଉ ଏଠି ଚିଙ୍ଗୁଡ଼ି ମାଛରେ ହଳଦୀ ଲୁଣ ଗୋଳେଇକିନା ରଖିଛି, ଏବେ ୟାକୁ ଭାଜିବି। ସବୁ ଏକାଥରେ ପକେଇଦେବି। ତ ଏଇ ଯେ ମାଛ ଭଜା ସରିଯାଇଛି। ଏପଟେ ଇଲିଶି ମାଛ ଆଉ ଏପଟେ ଚିଙ୍ଗୁଡ଼ି ମାଛଟା ଭାଜି ଭଜା ସରିଗଲାଣି, ଦେଖିପାରୁଥିବେ। ଆଉ ଦେଖାଯାଉ କ'ଣ ତରକାରୀ କରିବି, କିଛି ବୁଝିପାରୁନି। ଖାଲି ଆଳୁ ବାଇଗଣ ଇଲିଶି ମାଛ ଦେଇକିନା ସୋରିଷ ବଟା ଦେଇକିନା ହେବ, ଏତିକି ଜାଣିଛି। ତାପରେ ଦେଖାଯାଉ। ଚାଲନ୍ତୁ। ବାବାରେ, ପୁରା ଝାଳରେ ପୁରା ଗାଧେଇ ଯାଇଛି। ଆଉ ଏବେ ରୋଷେଇ ସାରିକିନା ଜଷ୍ଟ ଆସିଲି, ସେଇଥିପାଇଁ ମୋର ଏମିତି ଅବସ୍ଥା। ଆଉ ଅଜୁ ବି ଏଇ ଯେ ଅଫିସରୁ ଆସିସାରିଲେନି, ସେ ଗାଧେଇକିନା ଆସିଛନ୍ତି। ଆଉ ଏଇଠି ଜାଗା ବି କରିଛନ୍ତି ଖାଇବା ପାଇଁ ଲଞ୍ଚର, ଦ୍ୱିପହର ଲଞ୍ଚର। ଚାଲନ୍ତୁ, କ'ଣ କ'ଣ ସବୁ ରେସିପି ଆଜି ହେଇଛି, ମାନେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଥରେ ଦେଖେଇ ଦିଏ। ଆଉ ଚାଲନ୍ତୁ। ଏଇ ଯେ ଏଇଠି ରହିଲା ଆମର ଭାତ, ଆଉ ଏଇଠି ରହିଲା ଏଇ ଯେ ଆଳୁ ବାଇଗଣ ଦେଇକିନା ସୋରିଷ ବଟା ଦେଇକିନା ଇଲିଶି ମାଛର ଝୋଳ। ଆଉ ଯେଉଁମାନେ ଏଇ ରେସିପିଟା ଆଗରୁ ବି ମୁଁ ମୋ ଚ୍ୟାନେଲରେ ସେୟାର କରିଛି, ଯେଉଁମାନେ ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକିନା ଦେଖିନେବେ ସେଇଠୁ। ଆଉ ଏଇଠି ଇଲିଶି ମାଛର ତେଲଟାକୁ ଭଜା ହେଇଛି, ପିତ୍ତଟା। ଆଉ ଅଜୁଙ୍କ ପାଇଁ ଏଇଠି ଇଲିଶି ମାଛର ଟିକେ ଆମ୍ବୁଲ ଖଟା ଦେଇକିନା ବାଟି ବସା ତାଙ୍କ ପାଇଁ। ଆଉ ଏଇଠି ମୋର ଚିଙ୍ଗୁଡ଼ି ମାଛଟାକୁ ଟିକେ କଷା କଷା କରି ଆଣିଛି ଆଜି, ଝୋଳ ନୁହଁ, କାହିଁକିନା ଏଇଟା ଝୋଳ ଅଛି ଆଉ ଏଇଟା ଝୋଳ କଲେ ଭଲ ଲାଗିବନି, ସେଇଥିପାଇଁ ଏଇଟା କଷା କଷା କରି ଆଣିଛି। ଏହି ରହିଲା ଆଜିର ଲଞ୍ଚର ଆଇଟମ୍ ମେନ୍ୟୁ। ଏବେର ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର ଟାଇମ୍, ଆଉ ଏବେ ଜଷ୍ଟ ମୁଁ ସନ୍ଧ୍ୟା ଦେଇକିନା ଆସିଲି। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ କାଲିର ଭ୍ଲଗ୍ ଦେଖିଛନ୍ତି, ତ ମୁଁ ମାନେ କିଛି ମୋର କସ୍ମେଟିକ୍ ଜିନିଷ ସରିଯାଇଥିଲା, ତ ଆଣିବା ପାଇଁ ଯାଇଥିଲି। ଆଉ କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିନି କି କ'ଣ କ'ଣ ଆଣିଲି ମୁଁ କସ୍ମେଟିକ୍ ଦୋକାନରୁ। ତ ଚାଲନ୍ତୁ, କସ୍ମେଟିକ୍ ଦୋକାନରୁ କ'ଣ କ'ଣ ଆଣିଲି ଦେଖେଇବି ଆପଣମାନଙ୍କୁ। ତାପରେ ବାହାରେ ରଖିଛି ଚାଟ୍, ଆଉ ଏବେ ମୋତେ ଜଷ୍ଟ ସନ୍ଧ୍ୟାବେଳେ ଆଣିକିନା ଦେଇଗଲେ ଚାଟ୍, ଆଉ ଆପଣମାନଙ୍କୁ ଦେଖେଇ ସାରିକିନା ଦେଲେ ମୁଁ ଚାଟ୍ଟାକୁ ଖାଇବି। ତ ଫାଷ୍ଟ ଜିନିଷ ହେଉଛି ଏଇ ଯେ ଡଭ୍ର ଶ୍ୟାମ୍ପୁ, ଏ ଯେ ଡଭ୍ର ଶ୍ୟାମ୍ପୁ। ସେକେଣ୍ଡ ଜିନିଷ ହେଉଛି ଡଭ୍ର କଣ୍ଡିସନର୍। ଏ ଯେ ଡଭ୍ର ଶ୍ୟାମ୍ପୁ ଆଉ ଡଭ୍ର କଣ୍ଡିସନର୍ ଆଣିଛି। ତାପରେ ନେକ୍ସଟ ହେଉଛି ଲୋଟସ୍ର ହ୍ୱାଇଟ୍ ଗ୍ଲୋ ହେଉଛି ସ୍କ୍ରବ୍।
ଏଇ ଯେ ଲୋଟସ୍ର ସ୍କ୍ରବ୍, ଆଉ ହେଉଛି ଲାକ୍ମେର ସନସ୍କ୍ରିନ୍, ଦେଖିପାରୁଥିବେ, ସନ୍ ଏକ୍ସପର୍ଟ ଅଲ୍ଟ୍ରାମେଟ୍ ଲୋସନ୍ ସନସ୍କ୍ରିନ୍ ଲାକ୍ମେର। ଆଉ ସବୁ ବଡ଼ ବଡ଼ ସାଇଜ୍ଟା ନେଇ ଆସିଛି, ଯେମିତି ମାନେ ବହୁତ ଜଲ୍ଦି ନ ସରିଯାଏ। ଆଉ ଛୋଟ ଛୋଟିଆ ଆଣିଲେ ମାନେ ଜଲ୍ଦି ଜଲ୍ଦି ସରିଯାଏ, ତ ପୁଣି ଆଣିବାକୁ ଯିବା ପାଇଁ ପଡ଼େ। ତ ଆଉ ଗୋଟେ ଖାଲି ପାଇନି, କାହିଁକିନା ଫେସ୍ କ୍ଲିନଜର୍ ପାଇନି ମୁଁ, ସେଇଟା ଆଭେଲେବୁଲ୍ ନଥିଲା, ସରିଯାଇଥିଲା। ଆଉ ଏଇଟା vitamin E serum, face serum, ଆପଣଙ୍କୁ ଖୋଲିକି ଦେଖାଉଛି। ଏଇ ଯେ ଏଇଟା ବ୍ୟାକ୍ ସାଇଡ଼୍ଟା, ଏଇଟା ବ୍ୟାକ୍ ସାଇଡ଼୍ ଥିଲା। ଏଇ ଯେ, ଆଉ ଏ ବୋଟଲଟା କେତେ କ୍ୟୁଟ୍ ଦେଖନ୍ତୁ, ପୁରା କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି ନା ବୋଟଲଟା ୟାର। ଏ ଦେଖନ୍ତୁ, ଏଇଟା ହେଉଛି ଫେସ୍ ସିରମ୍ ଅଏଲ୍। ଆଉ ଆଣିଲି ଗୋଟେ ଲିପଷ୍ଟିକ୍, ସୁଇସ୍ ବିୟୁଟିର ଗୋଟେ ଲିପଷ୍ଟିକ୍। ଆଉ ଏ ଲିପଷ୍ଟିକ୍ଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଏ। ଏ ଦେଖନ୍ତୁ, ଦେଖୁଛନ୍ତି ତ, ଲିପଷ୍ଟିକ୍ଟା ପୁରା ଚେରି କଲର୍। ଆଉ ଏ ସ୍ମେଲଟା ବି ବହୁତ ସୁନ୍ଦର, ବହୁତ ସୁନ୍ଦର ଏ ସ୍ମେଲଟା। ଏ ଯେ ସୁଇସ୍ ବିୟୁଟିର ଲିପଷ୍ଟିକ୍। ଆଉ ଆଣିଛି ଏଇ ଯେ ଶଙ୍ଖା ପାଖରେ ପିନ୍ଧିବା ପାଇଁ ଏଇ ଦୁଇଟା ଲାଲି ଚୁଡ଼ି। ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟରେ ଜଣେଇବେ ମୋତେ। ଆଉ ଲାଷ୍ଟରେ ହେଉଛି ଆଣିଛି, ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି ଫେସିଆଲ୍ କିଟ୍, ଆଉ ସେଇଟା 2 ଦିନ ଆଗରୁ ଆସିଯାଇଥିଲା, ତ ମୁଁ ଦେଖେଇ ନଥିଲି। ଆଉ ହେଉଛି ଏଇ ଯେଉଁ ଡାଇମଣ୍ଡର ଫେସିଆଲ୍ କିଟ୍ଟା ଆଣିଛି। ଆଉ ମାନେ ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ। ତ ଏଇ ଯେ ୟା ଭିତରର କିଛି ଏଇଭଳିଆ, ଏଇ ଯେ ଦେଖନ୍ତୁ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ତ ଆଉ ଏମିତି ଦେଖେଇ ହେବନି, ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି। ଆଉ ଏହା ସବୁ ସପିଂ ଥିଲା କାଲିର, ଯେଉଁଟାକି ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଆଉ ଅଜୁଙ୍କର କାଲି ଭଲସେ ଜେବ୍ ଖାଲି ହେଇଛି ପୁରା। ଚାଲନ୍ତୁ ଫେସିଆଲ୍ କିଟ୍ଟା ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏ ଯେ ରହିଲା ଫେସିଆଲ୍ କିଟ୍ଟା ଡାଇମଣ୍ଡର, ଆଉ ତା ଭିତରେ ଖୋଲିଲେ ଆଉ ଏଇଟା ଦେଇଛି ତାର ମସାଜର ମେସିନ୍ଟା। ବ୍ୟାଟେରୀ ଲାଗିନି, ଏଇଠି ବ୍ୟାଟେରୀ ଲାଗିବ। ଆଉ ତାର ସବୁ ଦେଇଛି, ଏଇଟା ଗୋଟେ ଦେଇଛି ତା ସହିତ ଲଗେଇକିନା ଅଲଗା ଅଲଗା ସବୁ ମସାଜ ପାଇଁ। ତାପରେ ଏଇଟା ଗୋଟେ ଦେଇଛି ଏମିତି। ତାପରେ ଏଇଟା ଗୋଟେ ବ୍ରସ୍ ଭଳିଆ ଦେଇଛି। ଆଉ ପାଞ୍ଚଟା ଦେଇଛି। ଆଉ ଏଇଟା ଗୋଟେ, ଏଇ ଯେ ଚିକ୍ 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 କରୁଛି, ଏଇଟା ଗୋଟେ ଦେଇଛି। ଆଉ ଏଇଟା ଗୋଟେ ସ୍ପଞ୍ଜ ଭଳିଆ, ଏଇ ଯେ ଦେଖିପାରୁଥିବେ ସ୍ପଞ୍ଜ ଭଳିଆ ଏଇଟା ଗୋଟେ ଦେଇଛି। ଆଉ ଏଇ ହେଉଛି ଫାର୍ଷ୍ଟରେ କ୍ଲିନଜର୍, ଦେଖିପାରୁଥିବେ। ଆଉ ସେକେଣ୍ଡରେ ହେଉଛି ଏଇ ଯେ ସ୍କ୍ରବ୍, ଦେଖିପାରୁଥିବେ। ଆଉ ଥାର୍ଡ଼ରେ ହେଉଛି ମାସାଜ କ୍ରିମ୍, ଏଇ ଯେ ମାସାଜ କ୍ରିମ୍। ଫୋର୍ଥରେ ହେଉଛି ଏଇଟା ଫେସ୍ ଜେଲ୍, ଏଇ ଯେ ସୁନ୍ଦର ଚିକ୍ ଚିକ୍ କରୁଛି ନା ଫେସ୍ ଜେଲ୍। ଆଉ ଫିଫ୍ଥରେ ହେଉଛି ଫେସ୍ ପ୍ୟାକ୍। ଏଇ ଯେ ଏହା ହେଉଛି ମୋର ଫେସିଆଲ୍ କିଟ୍। ଏଇଟା ଭିତରେ ପୂରେଇ ଦିଏ। ତ ଏଇ ଯେ ଥିଲା କିଛି ମୋର ସପିଂ, କସ୍ମେଟିକ୍ ଜିନିଷର ସପିଂ, ଦେଖିପାରୁଥିବେ। ଫେସିଆଲ୍ କିଟ୍, ଆଉ ଥରେ ଥରେ କହିଦେଉଛି, ଫେସିଆଲ୍ କିଟ୍ ଆଉ ଦୁଇଟା ଲାଲି ଚୁଡ଼ି, ଡଭ୍ର ଶ୍ୟାମ୍ପୁ, କଣ୍ଡିସନର୍, ଆଉ ହେଉଛି ଭିଟାମିନ୍ ସି ସିରମ୍। ଏଇଟା ହେଉଛି ସେଇ ସିରମ୍ଟା। ଆଉ ଲାକ୍ମିର ସନସ୍କ୍ରିନ୍, ଲୋଟସ୍ର ସ୍କ୍ରବ୍, ଲୋଟସ୍ର ଫେସ୍ ୱାଶ୍ ଆଉ ସୁଇସ୍ ବିୟୁଟିର ଲିପଷ୍ଟିକ୍। ଏତିକି ହେଉଛି ମୋର ସପିଂ ଥିଲା। ଏଇ ଯେ ନେଇକି ଚାଲି ଆସିଲି ମୁଁ ଚାଟ୍, ଗରମା ଗରମ ଚାଟ୍।
ସଜେଇକିନା ଟିକେ। ଆଉ ସବୁ ତ ଦେଇଥିଲେ ଦୋକାନୀ ଭାଇ, ଆଉ ମୁଁ ଟିକେ ସଜେଇଦେଲି ଆଉ ଡେକୋରେଟ୍ କରିଦେଲି। ଆଉ ଚାଲନ୍ତୁ, ବହୁତ ଦିନ ପରେ ଚାଟ୍ ଖାଇବି ଆଉ ବହୁତ ଦିନ ପରେ ଚାଟ୍ ଖାଇକି ମଜା ହିଁ ଆସିଯିବ, ମଜା ହିଁ କିଛି ଅଲଗା ଆସିବ। ଆଉ ଚାଲନ୍ତୁ, ଚାଟ୍ଟା ଖାଇନିଏ। ଆଉ ଏଇ ଚାଟ୍ ସହିତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.